ଉପନିର୍ବାଚନ ନେଇ ବିଜେପି ପ୍ରାର୍ଥୀ ଘୋଷଣା କରି ପ୍ରଚାର ଜୋରଦାର କରିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସ୍ଥିର ହୋଇସାରିଛି। ବିଜେଡି ପ୍ରାର୍ଥୀ ନେଇ ସସ୍ପେନ୍ସ ଜାରି ରହିଛି। ପରିବାର ଭିତରୁ ନା ବାହାରୁ ପ୍ରାର୍ଥୀ ଦିଆଯିବ ସେନେଇ ଚର୍ଚ୍ଚା ଲାଗି ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ତଥା ବିଜେଡିର ବରିଷ୍ଠ ନେତା ସୁବାସ ସିଂ। ସୁବାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ପଦ୍ମପୁର ବିଜୁ ଜନତା ଦଳର। ଆମର ବିଧାୟକଙ୍କ ଅକାଳ ବିୟୋଗରେ ଉପନିର୍ବାଚନକୁ ଯାଉଛୁ। ବିଜୁ ଜନତା ଦଳର ଭିତ୍ତିଭୂମି ରହିଛି। 2019ରେ ବିଜୟ ହୋଇଥିଲୁ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲା। ଯେହେତୁ ସିଟ୍ଟି ବିଜୁ ଜନତା ଦଳର, ତେଣୁ ଆଶା ଆଶଙ୍କା ପ୍ରକାଶ କରିବା ଠିକ୍ ନୁହେଁ। ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି କରନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି, ସେଥିରେ ପଦ୍ମପୁର ଅନ୍ୟତମ। ଲୋକଙ୍କ ବିଶ୍ୱାସରେ ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ଅଛନ୍ତି। ସମସ୍ତ କର୍ମୀ ଓ ନେତା ଉତ୍ସର୍ଗୀକୃତ ଭାବରେ ସେବା କରିଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରମୁଖ ନେତା ଦାୟିତ୍ୱରେ ଅଛନ୍ତି। ପ୍ରାର୍ଥୀ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଜାଗା ସିଟ୍ଟା ହେଉଛି ବିଜୁ ଜନତା ଦଳ। ଆମର ବିଧାୟକର କାଳ ବିୟୋଗ ପରେ ଆମେ ସେଠି ବାଇ ଇଲେକ୍ସନକୁ ଯାଉଛୁ। ତେଣୁ ବିଜୁ ଜନତା ଦଳର ଭିତ୍ତିଭୂମି, ଲାଷ୍ଟ ବିଧାନସଭା ଆମେ ନିର୍ବାଚିତ ହେଇଛୁ, ଖାଲି ନିର୍ବାଚିତ ହେଇନୁ, ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନରେ ଆମେ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଆଗୁଆ ଅଛି, ବଡ଼ ବ୍ୟବଧାନରେ। ତେଣୁକରି ଏ ସିଟ୍ ହେଉଛି ବିଜୁ ଜନତା ଦଳ ନିଶ୍ଚିତ ସିଟ୍। ଏଥିରେ କୌଣସି ପ୍ରକାର ଆଶା ଆଶଙ୍କା କରିବା ଉଚିତ ନୁହେଁ। ରାଜନୈତିକ ଦଳ ଭାବରେ କିଏ କ'ଣ ଷ୍ଟ୍ରାଟେଜି ନେଲା ଅଲଗା କଥା। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା, ବିଶ୍ୱାସ ଆଉ ଡେଭଲପମେଣ୍ଟକୁ ଆଧାର କରି ବରଗଡ଼ ଜିଲ୍ଲାରେ ଗୋଟେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ସେଥିରେ ପଦ୍ମପୁର ଅନ୍ୟତମ। ଏଇଟା ଗୋଟେ ବଡ଼ ଆଶା ବିଶ୍ୱାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ଆମର ସମସ୍ତ କର୍ମୀ ନେତା ନିଜକୁ ପୁରା ଉତ୍ସର୍ଗିତ ଭାବରେ ସେବା କରୁଛନ୍ତି, ଯାହାର ପରିଣତି ହେଇଛି ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନ। ସରକାରଙ୍କ କଥା କହିବେ, ଯୋଗାଯୋଗ କରିବେ, ପଶ୍ଚିମ ଓଡ଼ିଶାର ସବୁ ପ୍ରମୁଖ ନେତାମାନେ ସେ କାମରେ ଅଛନ୍ତି।